ପଦ୍ମପୁରରେ ହେଉଥିବା ଉପଚୁନାବ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ସକାଳେ ପ୍ରଥମେ ମକ୍ ପୋଲ୍ ହେଲା, ମକ୍ ପୋଲ୍ ପରେ ପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି। ଆମ ପାଖରେ ଯେ ଖବର ଆସିଛି, 9ଟା ସୁଦ୍ଧା 8.5% ପୋଲ୍ ହେଇଥିଲା। ଆମକୁ କେଉଁଠୁ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ, କିଛି ଲ ଆଣ୍ଡ ଅର୍ଡ଼ରର କିଛି ସୂଚନା ଏମିତି କିଛି ଆସିନାହିଁ। ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁଟାକି BLO ମାନେ କରୁଛନ୍ତି, ସେଟା ବି ଭଲ ଭାବରେ ଚାଲିଛି, ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେଉଁମାନେ ବୁଢ଼ା ବୁଢ଼ୀକୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯେ କରିଥିଲୁ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ଠାକରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୁଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି। କେଉଁଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା, କେତେଟା EVMରେ ତ୍ରୁଟି ଦେଖାହେଇଥିଲା। ମକ୍ ପୋଲ୍ ବେଳେ 4ଟା ବୁଥରେ ଆଉ ତାପରେ ଆକ୍ଚୁଆଲ ପୋଲ୍ ବେଳେ ମଧ୍ୟ 4ଟା ବୁଥରେ EVMରେ ତ୍ରୁଟି ଦେଖାଗଲା। ସାଙ୍ଗେ ସାଙ୍ଗେ ସବୁ EVMକୁ ରିପ୍ଲେସ୍ କରାହେଇଛି। ଏବେ ସୁଦ୍ଧା 4ଟା ବ୍ୟାଲେଟ୍ ୟୁନିଟ୍, 3ଟା କଣ୍ଟ୍ରୋଲ ୟୁନିଟ୍ और 8ଟା VVPAT replace କରାହେଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ, ଆଉ ସବୁ EVM ମଧ୍ୟ ଭଲ ଭାବରେ କାମ କରୁଛି। ଭୋଟରମାନଙ୍କ ସୂଚନା ପାଇଁ ମୁଁ ଜଣାଇଦେବା ଚାହେଁ କି ଆଜି ପୋଲ୍ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅଛି। ସେଥିପାଇଁ ଆପଣ ଠିକ୍ ସମୟରେ ଆସିକି ଆପଣଙ୍କର ମତଦାନ କରନ୍ତୁ। ଆଉ ଆମ ECI ତରଫରୁ ଆପଣମାନଙ୍କୁ ଅନୁରୋଧ କି ବେଶୀରୁ ବେଶୀ ସଂଖ୍ୟାରେ ଆସିକି ଆପଣ ନିଜର କ୍ୟାଣ୍ଡିଡେଟ୍ ବାଛନ୍ତୁ।